ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଗିରିଧାରୀ ବିଶ୍ୱାଳ। ମୁଁ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଲୋକ। ଆଜ୍ଞା, ମୋର କୌଣସି କାମ ପାଇଁ ବାସୁଦେବପୁର ବ୍ଲକକୁ ମୁଁ ଆଜି ଆସିଥିଲି। ଦୀର୍ଘ ସମୟ ଧରିକି କାର୍ଯ୍ୟରତ ଭିତରେ ମୋତେ ପରିଶ୍ରା ଲାଗିଲା। ମୁଁ ଚତୁଃପାର୍ଶ୍ୱରେ ଗଳି କନ୍ଦି ଖୋଜିଲେ ଆଜ୍ଞା, ପରିଶ୍ରାଗାରଟେ ନାହିଁ। ଏଠି ପ୍ରତ୍ୟେକ ମାସରେ ଥରେ ଜିଲ୍ଲାପାଳ ଆସୁଛନ୍ତି। ବର୍ତ୍ତମାନ ନୂତନ କରିକି ଜିଲ୍ଲାପାଳ ଆସିଛନ୍ତି, ଆମେ ଯାହା ଶୁଣିଲୁ। କିନ୍ତୁ ସେ କେବେ ବି ଧ୍ୟାନ ଦେଉନାହାନ୍ତି। ଏଠି ଲୋକମାନେ ପ୍ରତ୍ୟେକ ଦିନ 200, 300, 400 ଲୋକ ଜମା ହେଉଛନ୍ତି, କିନ୍ତୁ ପରିଶ୍ରା କରିବାକୁ ଟିକେ ଜାଗା ପାଉନାହାନ୍ତି। ଏଠି ସେଠି, ଏଠି ସେଠି ଗଳି କନ୍ଦି ଖୋଜିଲା ବେଳକୁ ପ୍ରତ୍ୟେକ ଜାଗାରେ ଲୋକଙ୍କୁ ଦେଖିବାକୁ ମିଳୁଛି ଯେ ପରିଶ୍ରା କରିବା ସମ୍ଭବ ନୁହେଁ। ଏମିତି ଅଳିଆ ଜାଗାରେ ଯାଇକି ଆଜ୍ଞା ବୁଲି ବୁଲି ଗୋଟେ ଜାଗାରେ ପରିଶ୍ରା କଲି, ଯେଉଁଟା ସେଟା ପୁରା ଅଳିଆ ଜାଗା। ତେଣୁ ବାଧ୍ୟ ହେଲି ସେଇଠି ପରିଶ୍ରା କରିବା ପାଇଁ। ଦୁଃଖର ପରିତାପର ବିଷୟ, ଏଭଳି ଏତେ ବଡ଼ ବ୍ଲକ, ୟା ଭିତରେ ଗୋଟେ ପରିଶ୍ରା କରିବା ପାଇଁ ଜାଗା ନାହିଁ। ଏଇଟା ଅଧିକାରୀମାନେ ଧ୍ୟାନ ଦେଉନାହାନ୍ତି କି ବିଡ଼ିଓ ମହାଶୟ ବି ଏ କଥା ଦେଖୁନାହାନ୍ତି। ଏଥିପାଇଁ ମୋତେ ଅନୁରୋଧ ରହିବ ଆଜ୍ଞା, ଅଧିକାରୀମାନେ ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସ୍ୱଚ୍ଛ ଭାରତ କୁହାଯାଉଛି, କିନ୍ତୁ ସ୍ୱଚ୍ଛ ହିସାବରେ କୌଣସି କାର୍ଯ୍ୟକ୍ରମ ଏଠି କରାଯାଉ ନାହିଁ। ଦୟା କରିକି ଅଧିକାରୀମାନଙ୍କୁ ଅନୁରୋଧ ମୋର ରହିବ, ବିଶେଷ କରିକି ଏଇ ପରିସ୍ରାର ବ୍ୟବସ୍ଥା ନିହାତି କେଉଁଠି ପରିସ୍ରାଗାର ହେବ ତାକୁ ଦେଖନ୍ତୁ ଆଜ୍ଞା। ଏତିକି ଅନୁରୋଧ ରହିବ।